ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଟି20 ବିଶ୍ୱକପ୍ 2024ର ଚାମ୍ପିୟନ ଭାରତୀୟ ପୁରୁଷ ଟିମ୍ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ନୂଆଦିଲ୍ଲୀର 7 ଲୋକକଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ନିବାସରେ ନରେନ୍ଦ୍ର ମୋଦିଙ୍କୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ବିଶ୍ୱ ବିଜୟୀ ଟିମ୍ ଭେଟିଛନ୍ତି। ମୋଦି ଓ ଖେଳାଳିଙ୍କର ଏହି ଭେଟ ନିଆରା ହୋଇଛି। ବିଶ୍ୱକପ୍ ଜିତିଲା ପରେ ପ୍ରଧାନମନ୍ତ୍ରୀ ମୋଦି ଗତ ଶନିବାର ଭିଡିଓ ବାର୍ତ୍ତା ଜାରି କରିଥିଲେ। ସେ କହିଥିଲେ, ଭାରତୀୟ କ୍ରିକେଟ ଟିମ୍ର ଏହି ସଫଳତାରେ ବହୁତ ବଡ଼ ଖୁସି ଅନୁଭବ ହେଉଛି। ଆମେ ଚାମ୍ପିୟନ। ଆମେ ଭାରତୀୟ କ୍ରିକେଟ ଟିମ୍ ପାଇଁ ଗର୍ବିତ। ଏହି ମ୍ୟାଚ୍ ଏକ ଐତିହାସିକ ଥିଲା। ଏହି ମହାନ ବିଜୟ ପାଇଁ ସମସ୍ତ ଦେଶବାସୀଙ୍କ ତରଫରୁ ଭାରତୀୟ ଟିମ୍କୁ ଅଭିନନ୍ଦନ। ଆଜି 140 କୋଟି ଦେଶବାସୀ ଆପଣଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଗର୍ବ ଅନୁଭବ କରୁଛନ୍ତି। ଆପଣ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱକପ୍ ଜିତିଲେ, କିନ୍ତୁ ଭାରତର ପ୍ରତ୍ୟେକ ଗାଁ, ଗଳି ଓ ସ୍ଥାନୀୟ ଅଞ୍ଚଳର ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ ଜିତିଛନ୍ତି। ସେହିପରି ମୋଦି ଗତ ରବିବାର ଭାରତୀୟ ଖେଳାଳିମାନଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ଟ୍ରଫି ଜିତିବା ପରେ ଆଜି ସକାଳ ପ୍ରାୟ 6:30ରେ ନୂଆଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହି ଅବସରରେ ଦିଲ୍ଲୀ ବିମାନ ବନ୍ଦର ବାହାରେ ପ୍ରଶଂସକଙ୍କ ଜନସମୁଦ୍ର ଦେଖିବାକୁ ମିଳିଥିଲା। ପ୍ରଶଂସକମାନେ ଭାରତୀୟ ଟିମ୍କୁ ସ୍ୱାଗତ କରିବାକୁ ଚାହିଁଥିଲେ। ଏପରିକି ହଜାର ହଜାର ପ୍ରଶଂସକ ରାତି ସାରା ଉଜାଗର ରହି ଦିଲ୍ଲୀ ବିମାନବନ୍ଦର ସାମ୍ନାରେ ଅପେକ୍ଷା କରିଥିଲେ। ଭାରତୀୟ ଖେଳାଳିମାନେ ମଧ୍ୟ ପ୍ରଶଂସକଙ୍କୁ ନିରାଶ କରିନଥିଲେ। ବିମାନ ବନ୍ଦରରୁ ଖେଳାଳିମାନେ ଆଇଟିସି ମୌର୍ଯ୍ୟ ହୋଟେଲକୁ ଯାଇଥିଲେ। ହୋଟେଲରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ଡିଜାଇନରେ କେକ୍ କଟାଯାଇଥିଲା। ଏହି କେକ୍ ଟିମ୍ ଇଣ୍ଡିଆର ଜର୍ସି ଭଳି କରାଯାଇଥିଲା। ହୋଟେଲ ତରଫରୁ ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ମେନୁ ସହ ପ୍ରାତଃ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହାପରେ ଖେଳାଳିମାନେ ଦୁଇଟି ବସ୍ରେ ପ୍ରଧାନମନ୍ତ୍ରୀଙ୍କ ନିବାସକୁ ଯାଇଥିଲେ। ମୋଦିଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ ଶେଷରେ ଟିମ୍ ମୁମ୍ବାଇ ଅଭିମୁଖେ ଏକ ସ୍ୱତନ୍ତ୍ର ବିମାନରେ ବାହାରିବେ। ସେଠାରେ ନାରିମନ ପଏଣ୍ଟରୁ ୱାଙ୍ଖଡ଼େ ଷ୍ଟାଡିୟମ ଯିବେ। ଏହି ଅବସରରେ ଏକ ରୋଡ୍ ଶୋର ଆୟୋଜନ ହେବ। ଶେଷରେ ୱାଙ୍ଖଡ଼େ ଷ୍ଟାଡିୟମରେ ବିଜୟ ପ୍ୟାରେଡ୍ ଆୟୋଜନ ହେବ ବୋଲି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସମ୍ପାଦକ ଜୟ ଶାହା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ଇତିହାସ ରଚିଛି। ଭାରତୀୟ ଟିମ୍ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଶନିବାର 7 ରନ୍ରେ ପରାସ୍ତ କରିଛି। ଏକ ରୋମାଞ୍ଚକର ମୁକାବିଲାରେ ଭାରତୀୟ ଟିମ୍ ବିଜୟ ହାସଲ କରି 140 କୋଟି ଭାରତୀୟଙ୍କ ହୃଦୟ ଜିତି ପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।